ବଲିଉଡ ସହ ଟଲିଉଡର ହେବ ଆଉ ଏକ ବ୍ଲକବଷ୍ଟର ଲଢେଇ। ନିକଟରେ ଡଙ୍କି ସହ ସାଲାରର ଲଢେଇ ଦେଖିବାକୁ ପାଇଥିଲେ ଦର୍ଶକ। ହେଲେ ଖୁବ୍ ଶୀଘ୍ର ପୁଣି ଏକ ଲଢେଇ ଦେଖିବାକୁ ମିଳିବ। ଏଥର ପୁଷ୍ପା ଟୁ ସହ ହେବ ସିଂଘମ ଥ୍ରୀର ଲଢେଇ। ପୁଷ୍ପା ମାଡ଼ରେ ଘାଇଲା ହେବ କି ସିଂଘମ? କିଏ ହେବ କିଙ୍ଗ ମେକର? କାହାର ହେବ ସୁପର କଲେକ୍ସନ? ଝୁକେଗା ନାହିଁ ପୁଷ୍ପା, ହାରିବ ନାହିଁ ସିଂଘମ। ଏମିତି ବି ଦେଖିବାକୁ ଗଲେ ବର୍ଷ ଆରମ୍ଭରୁ ବଲିଉଡ ବନାମ ଟଲିଉଡର ମହାଲଢେଇ ଆରମ୍ଭ ହୋଇଯାଇଛି। ଉଭୟ ପୁଷ୍ପା ଟୁ ଓ ସିଂଘମ ଥ୍ରୀ ୱାର୍ଲଡ ୱାଇଡ୍ ରିଲିଜ ହେବ। ସରଗରମ ହେବ ଅଗଷ୍ଟ 15। ହିଟ୍ ପରେ ହିଟ୍ ମୁଭି ଦେଇ ଫ୍ୟାନ୍ସଙ୍କ ମନ କିଣିଥିବା ସୁକୁମାରଙ୍କ ପୁଷ୍ପା ଟୁ ଯେଉଁଦିନ ରିଲିଜ ହେବ, ସେଇଦିନ ହିଁ ଆକ୍ସନ ଡାଇରେକ୍ଟର ରୋହିତ ସେଟ୍ଟୀଙ୍କ ସିଂଘମ ଥ୍ରୀ ରିଲିଜ ହେବାକୁ ଯାଉଛି। ଗୋଟିଏ ପଟେ ଅଲ୍ଲୁ ଅର୍ଜୁନଙ୍କ କ୍ରେଜ ଦିନକୁ ଦିନ ବଢି ଚାଲିଥିବା ବେଳେ ଅଜୟ ଦେବଗନଙ୍କ ସିଂଘମ 3କୁ ନେଇ ଏବେ ଟିକେ ଅଲଗା ଚର୍ଚ୍ଚା ଚାଲିଛି। ପୁଷ୍ପା ଟୁ ଆଗରେ କାଳେ ସିଂଘମ ଥ୍ରୀ ଫିକା ପଡ଼ିଯିବ, ସେ ନେଇ ପୁଷ୍ପା ଟୁର ରିଲିଜ ତାରିଖ ବଦଳିଛି ବୋଲି ସୋସିଆଲ ମିଡିଆରେ ମିଛ ଖବର ପ୍ରସାରଣ ହେଉଛି, ଯାହାକୁ ସିଧା ଷ୍ଟ୍ରାଇକ୍ ମାରିଛନ୍ତି ପୁଷ୍ପା ଟୁର official X account. Pushpa 2 trailer ଯେମିତି ବୋବାଲ ହୋଇଛି, ସେହିପରି ଫିଲ୍ମ ମଧ୍ୟ ସୁପର ବୋବାଲ ହୋଇଥିବା ନେଇ ଫ୍ୟାନ୍ସ ଆଶା ରଖିଥିବା ବେଳେ ସିଂଘମ ମଧ୍ୟ ହ୍ୟାଟ୍ରିକ୍ ହିଟ୍ କରିବ ବୋଲି ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି, ସିଂଘମ ଏବଂ ସିଂଘମ ଟୁର ଉଭୟ କଲେକ୍ସନ 367 କୋଟି ହୋଇଥିବା ବେଳେ କେବଳ ପୁଷ୍ପାର 326 କୋଟି କଲେକ୍ସନ ହୋଇଛି। Bureau report, Odisha Reporter.